Welcome to Babul Kumar Lifestyle YouTube channel. ମୁଁ ଆଜି ଆସିଛି କୁଆଡ଼େ କହିଲେ, ମୁଁ ଆସିଛି ଆଜି ଖଣ୍ଡଗିରି। ଖଣ୍ଡଗିରିକୁ କିଏ ଆସୁଛନ୍ତି, କିଏ କିଏ ଆସୁଛନ୍ତି ଆପଣମାନେ ଜାଣିଛନ୍ତି? ଜାଣିନଥିବେ, ମୁଁ ଜାଣିଛି ଆପଣମାନେ ଜାଣିନଥିବେ। ତ ଆଜି ଆସୁଛନ୍ତି ପପୁ ପମ୍ପମ୍ ଆଉ ଦୀପ୍ତି ରେଖା। ସୋ ମୁଁ ସେମାନଙ୍କୁ ଦେଖିବା ପାଇଁ ଆସିଛି। ଟାଇମ୍ ହେଇ ଆସିଛି ବର୍ତ୍ତମାନ 7ଟା। ତ ଚାଲନ୍ତୁ ଦେଖିବା ସେମାନଙ୍କୁ, ତ ଏଣ୍ଟରଟେନମେଣ୍ଟ କରିବା, ମଜାମସ୍ତି କରିବା। ମୁଁ ଆଉ ମୋ ସମଧି ଆସିଛୁ। ସମଧି, ଟିକେ ହାଇ କରିଦିଅ। ତ ହାଇ କରିଦିଅ। ବର୍ତ୍ତମାନ ଆମେ ଅଛୁ ଏଇ ଗାଡ଼ି ପାର୍କିଂ ଏରିଆରେ, ଉଦୟଗିରି ଖଣ୍ଡଗିରି, ଯେଉଁ ଖଣ୍ଡଗିରିର ଉଦୟଗିରିର ଯେଉଁ ଟିକେଟ୍ କାଉଣ୍ଟର ଅଛି, ତ ସେଇଠି ଅଛୁ। ଗାଡ଼ି ପାର୍କିଂ କରିଦେବା, ତାପରେ ଆମେ ଯିବା, କ'ଣ କହିବେ ସେଇଟା, ଫଙ୍କସନ୍କୁ। ତ ଚାଲନ୍ତୁ ଯିବା ଫଙ୍କସନ୍କୁ, ରେଡ଼ି ହୁଅନ୍ତୁ। ତ ଚାଲନ୍ତୁ। ବ୍ଲଗ୍ଟା ଖାଲି ପପୁ ପମ୍ପମ୍ର ଆଉ ଦୀପ୍ତି ରେଖାର ଖାଲି କମେଡ଼ି ଆଉ ଗୀତର ଖାଲି ବ୍ଲଗ୍ଟା ହେବ। ତ ଚାଲନ୍ତୁ, ଅଧିକା ବକ ବକ ନହେଇକି ଖାଲି ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ରେଡ଼ି ରୁହନ୍ତୁ ଦେଖିବାକୁ ସମସ୍ତେ। ଯିବା, ମେଲୋଡ଼ି ଆରମ୍ଭ ହେଇସାରିଲାଣି। ତ ଚାଲନ୍ତୁ ରେଡ଼ି, ଭିତରକୁ ଯିବା। ତ ଶୁଭିବନି କିଛି, ବାହାର ଖାଲି କମାଲଟା ଦେଖିବା, ବହୁତ ମଜାମସ୍ତି ହେବ। ଚାଲନ୍ତୁ। ଦେଖିଦିଅନ୍ତୁ ଗହଳି କେତେ। ୱା, ସେତେବେଳେ କିଛି ଗହଳି ନଥିଲା, ଏଇନା କେତେ ଗହଳି। ଦୁନିଆ ଗହଳି ନା, କିଏ ଆଇଛି କିରେ? ତ ଚା ଦେଖିବା।
ଭାରି ନାହିଁ। One of the most talented comedians ଯଦି ଅଲିଉଡ ଇଣ୍ଡଷ୍ଟ୍ରି ଆଜି ଯାଇ ପାଇଛି, he is the one and only, none other than 3, 2, 1, ମିଶିକି ନାଁ ନେବା, let's welcome Papu. Alright, so here we go. ଜୋରଦାର ତାଳି ହେଇଯାଉ and let me invite the very very talented, absolutely dynamic, none other than Papu. Alright, ଖଣ୍ଡଗିରି ଟିକେ ହଲ୍ଲା ହଉ।
ନମସ୍କାର, ନମସ୍କାର। ପିଲାଦିନେ ଗାଁରେ ଥିଲାବେଳେ ପଢିଥିଲି ବହିରେ, ୟୁପି ସ୍କୁଲ ବେଳେ ପିଲାଦିନେ ଯେ ଖଣ୍ଡଗିରି ଉଦୟଗିରିରେ ବଡ ବଡ ଗୁମ୍ଫା ଅଛି।
ମୁଁ ଯାଇଥିଲି ଖଣ୍ଡ।
ତ ଯୋଉ ପିଲା ପିଲାଦିନେ ଯୋଉ କଥାକୁ ପଢିଥିଲା, କେତେ ଜନ୍ମର ପୁଣ୍ୟ ଫଳ ଆଜି ସେଇ ଜାଗାରେ ମୁଁ ମଞ୍ଚ ଉପରେ ଠିଆ ହେଇଛି। ତ ସର୍ବପ୍ରଥମେ ଏ ମାଟି, ଖଣ୍ଡଗିରି ମାଟିକି ମୋର ଭୂମିଷ୍ଠ ପ୍ରଣାମ। ମାନେ ଚଣ୍ଡାଶୋକରୁ ଧର୍ମାଶୋକ କରିଦେଇଥିଲା ଯୋଉ ମାଟି, ସେଇ ଭୁବନେଶ୍ୱର ମାଟିର ଏ ଖଣ୍ଡଗିରି ଉଦୟଗିରି ସେଇମାନଙ୍କର ଜୀବନ୍ତ ମୁଖସାକ୍ଷୀ। ଆଜି ସେଇ ମଞ୍ଚରେ ଠିଆ ହେଇଛି, ଖଣ୍ଡଗିରି ମହୋତ୍ସବ ହଉଛି ବିଦ୍ୟାରଣ।
ଆଜିକାଲି ମୋର ଯୋଉ ପ୍ରୋଗ୍ରାମ ଗୁଡ଼ା ଆପଣ ଟିଭିରେ ଦେଖୁଥିବେ, ସେ ଯାହା କହିବି ସତ କହିବି ଅଦାଲତ ହଉ କି ସେ ଫାଲତୁ କଥା ହଉ, ବଜରଙ୍ଗୀ କଲୋନୀ ହଉ, ଏବେ ଚାଲିଛି ଏଇଟା ବାଇଆଟା। ଇଣ୍ଟରେଷ୍ଟିଂ କଥାଟି, ମୋର ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟକ୍ରମରେ ସ୍କ୍ରିପ୍ଟ ନଥାଏ, ମାନେ ଲେଖା ଦେଖିକି କହିବା ଅଭ୍ୟାସ ମୋର ନାହିଁ। ମୁଣ୍ଡକୁ ଯାହା ଆସେ କଣ କହେ ନା, ଆପଣଙ୍କ ଜୀବନରେ ମୋ ଜୀବନରେ ଘଟୁଥିବା ଘଟଣା ଗୁଡାକୁ ମୁଁ କହିଦିଏ ଯୋଉଟା। ଓକେ।
ହଉ, ଚଲିଏ, ପରଫେକ୍ଟ।
ଏବେ ଗୋଟେ ଇଣ୍ଟରେଷ୍ଟିଂ ସବଜେକ୍ଟ ଆପଣ ଶୁଣିଥିବେ, शादी का लड्डू जो खाया पछताया, जो नहीं खाया पछताया। ଶୁଣିଛନ୍ତି ନା? ହଁ, ମୁଁ ଗାଇବି, ହଁ, ମୁଁ ଗାଇବି। ସେଟା ଲାଷ୍ଟ, ନିଶା ପାଣି ଜିନିଷ ଲାଷ୍ଟକୁ ଦେବା ନା, ତେଲ ପାଣି ଜିନିଷ ଆଗୁତୁରା ଦେଲେ ଟୋକା ଉତ୍ପାତ ହବ ନା। ଏଇଟା ଗୋଟେ ସିରିୟସ କଥା ଶୁଣନ୍ତୁ, ସିରିୟସ ସିରିୟସ, ସେଟା ପରୀକ୍ଷାରେ ପଡିବ। ଆପଣ ଦେଖିବେ ଯୋଉଗୁଡା 28, 29, 30 ଖଣ୍ଡେ ହେଇଗଲାଣି ଏଜ୍, ବାହା ହେଇନାହାନ୍ତି, ତାଙ୍କ ମୁହଁ ଦେଖିବେ ଯେମିତି ଲାଗିବ ଧାନ ଉଷା ହାଣ୍ଡି। ହଁ, କଣ ଏବେ ତ କଣ ଆମ ସାଙ୍ଗ ପିଲା ଗୁଡା ବାହା ହେଇକି ଗୋଟେ ଦିଟା ନେଖା ପିଲା ଜନ୍ମ କଲେଣି, ମୋ ବାପ କଣ ମତେ ଷେଣ୍ଢ ଡିକ୍ଲାର କରିଦେଲା। ଆଉ ମୁଁ ଯାଇ ବାପାକୁ କହିବି ବାପା ବାହା ହେଇବି, ଏମିତି କହି ହବ? କିଏ ଯାଇ କୁହ? ହଁ, 28, 29 ଟୋକା ବାହା ହେଇନାହାନ୍ତି, ୱାଇଫ ମାନେ କଣ ବେ? WIFE। ସେ କହିବ ୱାଣ୍ଡରଫୁଲ ଇନଷ୍ଟ୍ରୁମେଣ୍ଟସ ଫର ଏନ୍ଜୟମେଣ୍ଟ। ଯୋଉଟା ହେଇନାହାନ୍ତି, ଯୋଉଟା ହେଇଯାଇଛନ୍ତି 5-6 ବର୍ଷ, ତାଙ୍କୁ ପଚାରିବ, ଭାଇ ୱାଇଫ ମାନେ କଣ? WIFE। ସେ କହିବ without information fighting every time. ବାହାଘର ବର୍ଷେ ପରେ ଆଇଲା ୱାଇଫ, 2 ବର୍ଷ ପରେ ଆଉ ନା ଲୋ ଛୁଆ। ସୋମ, ଶ୍ରଦ୍ଧା, ସାଇ, ଓମ, କୋମ, ଟୁମ, ପୁମ ପିଲାଙ୍କ ନା। 3 ବର୍ଷ ପରେ କୋଉ ପିଲା ଛୁଆ ନୁହେଁ କାହାରି, ଇଏ ଯିବ ଯିବ ବାହାରି। ସେଠି ଲେଖା ହେଇଥିବ ହୋମ, ସ୍ତ୍ରୀ ନମ୍ବରଟା ହଉଛି ହୋମ। 4 ବର୍ଷ ପରେ ହିଟଲର, 5 ବର୍ଷ ପରେ ଆଉ ସେଭ୍ କରିବେନି। କ୍ର କ୍ର, ସାର୍ ଫୋନ ଆସିଛି, ଦେଖିଲୁ ଲାଷ୍ଟକୁ 50 କି ନା, କାଟ। ସାର୍ କିଏ? ମିସେସ୍। ସାର୍ କଣ ଟିକେ କଥା ହେଇଯାଉନାହାନ୍ତି, ଜରୁରୀ କଥା।
ତା ଗାଁରେ ତା ଜୀବନରେ ଜରୁରୀ କଥା କହିଛି। ଏଇଖିଣା ମୁଁ କହିବି ହେଲୋ, କହିବ ପିଆଜ ନେଇକି ଆସିବ। ଆପଣ, ମୁଁ ଯଦି ମିଛ କହୁଛି, ଭାଉଜମାନେ ରାଣ ପକେଇକି ଭାଇଙ୍କର ମୋବାଇଲ ଆଜି ସର୍ଚ୍ଚ କରିକି ଦେଖିବେ କାହା ସହିତ କେତେ ସମୟ। ଯଦି ଶାଳୀ 1.5 ଘଣ୍ଟା, ଯଦି ପୁରୁଷ ବନ୍ଧୁ ରାତିରେ ପିଆ ପିଇ ପ୍ଲାନିଂ ଥିବ ମିନିମମ୍ 15 ମିନିଟ୍, ଯଦି ବାପା ସାଙ୍ଗରେ କଥା ହେଇଥିବେ 7.5 ମିନିଟ୍, ବୋଉ ସାଙ୍ଗରେ 12 ମିନିଟ୍, 13 ମିନିଟ୍, ସ୍ତ୍ରୀ ସାଙ୍ଗରେ 7 ସେକେଣ୍ଡ, 3 ସେକେଣ୍ଡ। ଅଫିସରେ କ୍ର କ୍ର, ସ୍ତ୍ରୀ ହ୍ୟାଲୋ, ଖାଇଲଣି? ହୁଁ, ଆଉ ରଖ ରଖ, ମିଟିଂରେ ଅଛି। ଦେଖ, ହଁ ନା ନା? ଇଏ ହଉ, ନୂଆ ନୂଆ ବାହା ହେଇଛନ୍ତି ସ୍ୱାମୀ ସ୍ତ୍ରୀ, ଗୋଟେ ଜଙ୍ଗଲ ଭିତରେ ଯାଉଛନ୍ତି। ଜଷ୍ଟ ବାହାଘର 15 ଦିନ, ପୁରା ବଢିଆ ଜଙ୍ଗଲ। ସ୍ୱାମୀ ଆଗେ ଆଗେ ଯାଉଛି, ସ୍ତ୍ରୀ ପଛେ ପଛେ। ସେତେବେଳେ ସ୍ୱାମୀ ବଦଳିଲୁ, ସ୍ତ୍ରୀ ଯେମିତି ଫ୍ୟାସନ ଚ୍ୟାନେଲ ମଡେଲ। ସ୍ୱାମୀ କହିବ ଡାର୍ଲିଂ, ସେ କହିବ କଣ? ଦେଖ କଣ, ମାନେ ଇଏ ନ ଦେଖିଲା ଯାଇ ସେ ଦେଖିବନି। ସ୍ୱାମୀ କହିବ ଏଇଟା ଦେଖ, ଆମ୍ବ ଗଛ। ସ୍ତ୍ରୀ କହିବ, ମୁଁ ଏଇଟା ଆମ୍ବ ଗଛ, ମୁଁ ଭାବୁଥିଲି କଦଳୀ ଗଛ। ତୁ କଣ ଆମେରିକାରୁ ଆଇଛୁ, ତୁ ଜାଣିନାହୁଁ? ଇଏ ସାରା ଯେମିତି ଅଲଜ୍ୟା ସ୍ୱାମୀ, ସିଏ ସେମିତି। ପୁଣି କିଛି ବାଟ ଯାଇଥିବାନି, ସ୍ୱାମୀ ଡାର୍ଲିଂ ଡାର୍ଲିଂ ଲୁକ୍, ଇଏ କହିବ ହ୍ୱାଟ? ଏଇଟା ଦେଖ କାଉ। ଓ ମାଇ ଗଡ୍, ହେ ଭଗବାନ, ହେ ଭଗବାନ, ମୁଁ ଆଜି ଯାଏଁ ଜାଣିଥିଲି ଏଇଟା ମୟୂର। ହେ ଭଗବାନ, ନା ତୁ କିଏ? ତୁ ପରା ଉପର ମୁଣ୍ଡ ଜେନା ଘର ଝିଅ। ଇଏ ସ୍ୱାମୀ ଯେମିତି ଫୁଲାକୁ ସ୍ୱାମୀ ସ୍ତ୍ରୀ ସେମିତି ଫୁଲେଇ ଏମିତି ଜଙ୍ଗଲ ଭିତରେ ଯାଉଛନ୍ତି। ବାହାଘର 15 ଦିନ, ସ୍ୱାମୀ ଆଗରେ ସ୍ତ୍ରୀ ପଛରେ। ହଠାତ୍ ସ୍ତ୍ରୀ ଗୋଟେ କଣ୍ଟା ମାରିଦେଲା ଆଉ ଅ କଣ୍ଟା। ସ୍ୱାମୀ ଯୋଉ ଯାଉଥିବ ଡବଲ ଡିସ୍ ବ୍ରେକ୍। କଣ ହେଲା? କଣ୍ଟା ଲୋ, ଦେଖି, ହେ ଭଗବାନ, ଏ ମା ଲୋ, ରକ୍ତ ବାହାରି ପଡିଲା, କେତେ ରକ୍ତ ତମ ଦେହରେ। ଆପେ। ଏଇଟା ହଉଛି ବାହାଘର 15 ଦିନ। ସେମ୍ ସ୍ୱାମୀ ସ୍ତ୍ରୀ ବାହାଘର ବର୍ଷେ ପରେ ସେମ୍ ଜଙ୍ଗଲ, ସ୍ୱାମୀ ଆଗେ ଆଗେ, ଆଉ ଦେଖେଇବା ଦରକାର ନାହିଁ, ସବୁ ଦେଖିବା। ପଛପଟେ ସ୍ତ୍ରୀ, ହଁ ଚାଲ, କୁଆଡେ କହୁଛ ଚାଲ। ଏଇମିତି ସ୍ୱାମୀ ଆଗରେ ସ୍ତ୍ରୀ ପଛରେ। ବାହାଘର ବର୍ଷେ ପରେ ସ୍ତ୍ରୀ କଣ୍ଟା ମାରିଲା, ଅ କଣ୍ଟା। ସ୍ୱାମୀ ଦେଖିକି ଚାଲ, ଦେଖିକି ଚାଲ। ମାନେ ଆଉ ଯୋଉ ଧାଇଁ ଯାଉଥିଲା କଣ୍ଟା ଖୋଲ, କାହିଁ କହିଲା ଚୁଇଙ୍ଗମରେ ଆଉ ମିଠା ନାହିଁ। ସେମ୍ ସ୍ୱାମୀ ସ୍ତ୍ରୀ ବାହାଘର 3 ବର୍ଷ ପରେ ସ୍ୱାମୀ ଯାଉଛି, ତା ମୁହଁ ମୋବାଇଲ କିଣିବୁ ବାହା ହବୁ ସମାନ, ଟିକେ ଅପେକ୍ଷା କରିଥାନ୍ତି, ନେକ୍ସଟ ଅପଡେଟ୍ ଭର୍ସନ ପାଇଥାନ୍ତି। କୁଆଡୁ ଧରିକି ପଳେଇ ଯାଇଛି ଘେରେ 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 ଘେରେ। ସ୍ତ୍ରୀ ପଛଆଡେ, ଛି ଶଳା ମଦୁଆ, ଡେଲି ରାତିରେ ପିଇ ଦେଇକି ପଳେଇ ଯାଉଛି, ହଁ ହେଇକି ଶୋଇଯାଉଛି, ମୋ ଘରେ ମୁଁ ଖାଉଛି। ଛି, ଏଇଟା ହଉଛି ଘଟଣା। ସ୍ୱାମୀ ଆଗରେ ସ୍ତ୍ରୀ ପଛରେ। ବାହାଘର 3 ବର୍ଷ ପରେ ସ୍ୱାମୀ ଯାଉଛି ଆଗରେ, ସ୍ତ୍ରୀ ଆ କଣ୍ଟା। ସ୍ୱାମୀ 3 ବର୍ଷ ପରେ ପୁଣି ଥରେ ଡବଲ ଡିସ୍ ବ୍ରେକ୍। ତ ଆଖିରେ କଣ୍ଟା ମରା ହେଇଛି, 150 ଥର ମନା କରୁଛି ନେଇକି ଆସିବିନି, ଏଠି କଣ୍ଟା, ଏଠି ପଥର, ଏଠି ଗଛ, ଛି। ବାହାଘର। शादी का लड्डू जो खाया पछताया, जो नहीं खाया वो भी पछताया। ତେଣୁ ଯେଉଁମାନେ ହେଇନାହାନ୍ତି ପ୍ଲିଜ ଜନହିତରେ ଜାରି। ତେବେ ରେଡି ତ? ଓକେ। ତେଣୁ ବର୍ତ୍ତମାନ ଗୋଟେ ଦିଟା ଖଣ୍ଡେ ନାଚ ଗୀତ ହେଇଯାଉ, ମୁଁ ପୁଣି ଥରେ ଆସିବି। ଜୟ ଜଗନ୍ନାଥ। କେତେ ଗୀତ ନା, ଆପଣମାନେ କେହି କୁଆଡ଼େ ଯିବେନି, ଏମିତି ଥିବେ। ଦି ଚାରିଟା ଖଣ୍ଡେ ଗୀତ ଫିତ ହେଇଯାଉ, ମୁଁ ପୁଣି ଥରେ ଆସିବି, ତାପରେ ନାଚିବା। ରେଡି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Audience, 4, 3, 2, 1. Welcome on stage the one and only, the very pretty, the very talented Miss Dipti Rekha Pani.
ଆପଣମାନଙ୍କର ଭଲ ପାଇବା ସବୁ ପାଇଁ ବହୁତ ବହୁତ ଧନ୍ୟବାଦ ଦେବି ଆମର ଖଣ୍ଡଗିରି ମହୋତ୍ସବର ସବୁ ସାର୍ମାନଙ୍କୁ, ଯାହାଙ୍କ ପାଇଁ ଏ ମହୋତ୍ସବ, ଯେମିତିକି ପପୁ ଭାଇ କହୁଥିଲେ, 5 ବର୍ଷ ହେଲାଣି ସଫଳ ହେଇପାରିଛି।
ଗୀତ ଲଗେଇବୁ, ଟାଇମ୍ ନାହିଁ।
ବହୁତ ଖୁସି ଲାଗୁଛି ଆପଣମାନଙ୍କର ଏତେ ସାରା ଭଲ ପାଇବା ଦେଖିକି। ସମସ୍ତେ ଗୋଟେ ମିଶିକି ଜୋରଦାର ତାଳି ଦେଲେ ଦେଖିବା କେମିତି ଶୁଭୁଛି। Thank you so much. ମୋର ବହୁତ ସାରା।
ମାରିଦେଲା ରେ ତୋର ଝଲକ ଝଲକ କଥା ମତେ। क्या बात! Thank you so much.
ଆରେ, ଏଇ ଦେଲେ ଫାଷ୍ଟ କପିରାଇଟ୍ ଲାଗो।
ନାଇଁ, କମ କମ ଦେବ।
ଚମତ୍କାର ସନ୍ଧ୍ୟା। ଆକ୍ଚୁଆଲି ବହୁତ ଜାଗାକୁ ପ୍ରୋଗ୍ରାମ ଯାଏ, କିନ୍ତୁ ମତେ ଲାଗେ ଯେ ଭୁବନେଶ୍ୱରରେ ପ୍ରୋଗ୍ରାମଟା ଟିକେ ଭାରି ଚମତ୍କାର ଚମତ୍କାର ଲାଗେ, କାରଣ ସବୁ ଚାଲାକିଆ ଲୋକ ଗୁଡ଼ା ଭୁବନେଶ୍ୱରରେ, ହଁ ନା ନା? ତେଣୁ ଇଙ୍ଗିତରେ କହିଦେଲେ କି ଠାରରେ କହିଦେଲେ ବି ମାଲ ଭଲ ବୁଝନ୍ତି। ତେଣୁ ସେଇ ଜାଗାରେ ଭଲ ଲାଗିବ ଯୋଉଠି ଗୋଟେ କଥା କହିଲେ କିଏ ଗୋଟେ ବୁଝିବ। ଆଉ ଗୋଟେ ମୁଁ କହୁଥିବି, ଆଉ ଗୋଟେ ଏ ଆଫ୍ରିକାରୁ କିଏ ଜିରାଫ ପଳେଇ ଆଇଲେ, ଏଗୁଡ଼ା ଭଲ ଲାଗେନି। ତେଣୁ ଆପଣମାନଙ୍କ ମେଳରେ ରହିଲାକୁ ଭାରି ଖୁସି ଲାଗୁଛି, ଇଚ୍ଛା ହଉଛି ରାତି ପାଇଦେବି ଏକିଟିଆ। ତେବେ ଗୀତ ଶୁଣିବା ଲାଗି କହୁଥିଲେ, ଶୁଣିବା। ମତେ ଆଉ ଟିକେ ଫିଡବ୍ୟାକ୍ ବଢେଇ ଦିଅନ୍ତୁ ଭାଇ, ସାଉଣ୍ଡ ଭାଇ, କାନକୁ ଟିକେ। ମୋ କଣ୍ଠ ପଡିଗଲାଣି, ଏତେ ଜମାରୁ ଶୁଭୁ ନାହିଁ। ମୋର ଗୋଟେ ୟୁଟ୍ୟୁବ, ଆଚ୍ଛା, ମୁଁ ଗୀତ ଗାଇ ମାନେ ଟିକେ ବାଳୁଙ୍ଗା ଧର୍ମୀ ଗୀତ। ମୋର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି, ତା ନାଁ ହଉଛି ପପୁ ପମ୍ ପମ୍ କ୍ରିଏସନ୍ସ, ଯୋଉଥିରେ ମା ଜିରା ଗୁଣ୍ଡ, ପପୁ ସାର୍ ଅନଲାଇନ ସବୁ ଆସେ। ସେଇଥିରେ ମୋର ଗୋଟେ ଗୀତ ଅଛି ଯୋଉଟା ପ୍ରବଳ ମାତ୍ରାରେ ହିଟ୍ ହେଇଥିଲା, ପାଖାପାଖି 50 ମିଲିୟନ ଭ୍ୟୁ। ସେ ଗୀତଟି ହଉଛି ଷ୍ଟେସନ ବଜାର ଝିଅଟି। ଓହୋ, ବୁଝିଗଲି। ସେ ଗୀତ ଆରମ୍ଭ ହଉଛି, ଗୋଟେ କାର ଭିତରେ ମୁଁ ବସିଛି, ଡୋର ଖୋଲିକି ବସିଛି, ଛଅ ସାତଟା ଖଣ୍ଡେ ବାଳୁଙ୍ଗା ମୋ ସାଙ୍ଗରେ ଠିଆ ହେଇଛନ୍ତି। ହଠାତ୍ ଗୋଟେ ସୁନ୍ଦରିଆ ଝିଅଟେ ପାରିଗଲା। ତ ଏ ବାଳୁଙ୍ଗା ତୁଣ୍ଡ କହିଦେଲା, ଇଲୋ ନାନୀ, ଓ ହାଟକୁ। ସେ ଝିଅ, ମୁଁ ଜାଣିନାହିଁ ସେ ଝିଅ କୋଉ ଭଳିଆ, ହଠାତ୍ କହିଲା, ନାଇଁ ରେ ଯୋଗଣିଖିଆ, ତ ଘରକୁ। ମୁଁ କହିଲି, ଆସୁନୁ, ଘର ତ କେହି ନାହାନ୍ତି, ଫାଙ୍କା ଅଛି। କହିଲା, ଦେଖିବୁ ଏଇନା ଚପଲ ଖୋଲିବି। ମୁଁ କହିଲି, କାହିଁ, ତତେ ମନ୍ଦିରକୁ ଡାକୁଛି କି? ଚପଲ ଖୋଲିକି ଆସିବୁ ଲୋ, ସେମିତି ପଳେଇ ଆସୁନୁ। କହିଲା, ଦେଖିବୁ ଏଇନେ। ମୁଁ ମଲା, ଦେଖଉନୁ, ଆମେ ତ ଦେଖିବା ନାଇଁ ବସିଛୁ। Music start. ଓହୋ, ଆଉ ଟିକେ। ହାୟ ଲୋ ନାଲି ଟିକି ବାଲି, ଥିଲୁ କୋଉଠି? ଆଖିରେ ମାରି ଇଣ୍ଡିକେଟର ସାରି ଦେଲୁଟି। ତୁ ଏମିତି ମଣି ଚାହୁଁଛୁ ମତେ, ମନ କହୁଛି ଦେବି କି ସତେ ବୋତଲ ପିଟି। ଷ୍ଟେସନ ବଜାର ଝିଅଟି ତୁ ମାଲୋ। ତେବେ ଆମେ ଯେତେବେଳେ କୌଣସି ଜାଗାକୁ ଭୋଜି ଭାତ ଖାଇବା ଲାଗି ଯାଉ, ପ୍ରଥମେ ଖଲି ପଡ଼ିବ, ଭାତ, ଡାଲମା, ପୋଟଳ କୁରୁମା, ଖଟା, ତାପରେ ସେଇ ଯୋଉ ପାମ୍ପଡ଼, ତାପରେ ସେଇ ଯୋଉ ରସଗୋଲା, ଲାଷ୍ଟକୁ ଆସିବ କଣ? ପାଏସ, କ୍ଷୀରି ଆଇଟମଟା। ବର୍ତ୍ତମାନ ମୁଁ ଦଉଛି ନିଶା ନିଶା ରାତି। କିନ୍ତୁ ଇଏ ଭୁବନେଶ୍ୱର ମାଟି, ଖଣ୍ଡଗିରି ମାଟି, ତେଣୁ ଏ ଜାଗାରେ ମୁଁ ଆସିକି ଗୋଟେ ମଦ ଗୀତ ଗାଇ ଦେଇକି ଯିବି, କାଲି ହୁଏତ କିଏ କହିବ ପପୁ ଆସିଥିଲା ଏଠି ଗୋଟେ ମଦର ପ୍ରଶଂସା କରିକି ଗଲା। ତେଣୁ ତା ପୂର୍ବରୁ ଯେହେତୁ ଜ୍ଞାନୀ ଗୁଣୀ ଲୋକ ଯାକ ଅଛନ୍ତି, ମୁଁ ମଦ ବାବଦକୁ ଦି ପଦ କହିବି। ମଦ କଣ ଆପଣମାନେ ଜାଣିନାହାନ୍ତି, ମୁଁ କହୁଛି। ମଦର ଫୁଲଫର୍ମ ହଉଛି ମରେ ମରିବ, ଦରେ ଦରିଦ୍ର ହବ। ତା ବାଦ ବି କ୍ଷୀର ବାଲା ବୁଲେ ଦୁଆର ଦୁଆର, ଜମାରୁ ବେପାର ହଉନି। ନାଲି ପାଣି ଦୋକାନ ହାପଟେ ଖୋଲା, ଅନାନି ନାଗିଛି ନାହିଁ। ଆପଣଙ୍କର ଯଦି କିଏ ଚିହ୍ନା ପରିଚୟ ସାଙ୍ଗସାଥି ଭିତରେ ତେଲ ଫେଲ ନଉଥିବେ, ପିଆ ପିଇ କରୁଥିବେ, ତାଙ୍କୁ ଥରେ ପଚାରିବେ, ଧନ, ମଦ ପିଇବା ଦ୍ୱାରା ତୋର କଣ ଲାଭ ହଉଛି? ପାଞ୍ଚଟା ଦଶଟା, 5 10 ଲାଭ କହିବା ଦରକାର ନାହିଁ, ଗୋଟେ ଲାଭ। କୌଣସି ଗୋଟେ ବିଶୁଦ୍ଧ ମଦୁଆକୁ ଯାଇକି ପଚାରିବେ ମଦ ପିଇବା ଦ୍ୱାରା କଣ ଲାଭ ହଉଛି, ଯଦି ସେ ଗୋଟେ ଲାଭ କହିଦେଲା ମୋର ହଉଛି, ତା ପାଦ ଧୂଳି ଆଣିକି ଚାଳରେ ମାରିବେ। ମଦ ପିଇବା ଦ୍ୱାରା କେବେ କାହାରି ଲାଭ ହୁଏ ନାହିଁ। ନା ବିଜ୍ଞାନ କହୁଛି ନା ଡାକ୍ତର କହୁଛି, ଯୋଉଗୁଡା କହୁଛନ୍ତି ଏଗୁଡା ମୂର୍ଖ, ଭଲ କି ବୁଝନ୍ତୁ, ଉଲ୍ଟା କଥା। ମଦ ପିଇଲେ ମରିବ।
ହେଲା କି? କିନ୍ତୁ ମଦ ପିଇଲେ କଣ ହୁଏ? ମଣିଷ ବେଇଜ୍ଜତ ହୁଏ। ଗୋଟେ ଉଦାହରଣ ଦେଲେ ବୁଝିଯିବେ ମଦ ପିଇଲେ ମଣିଷର ଇଜ୍ଜତ କେମିତି ଯାଏ। ଚାଲାକିଆ ଗୋଟେ ମଦୁଆ ପ୍ରବଳ ପିଇ ଦେଇଛି, ମାନେ ଆଙ୍ଗୁଳି ଗଳେଇକି ମାପିଛି କଳ କଳ ହଉଛି କି ନାହିଁ, ଏଇ ଗାର ମାପ। ତାପରେ ଘରକୁ ଫେରୁଛି ରାତିରେ, ଆଉ ଗାଡି ଗଡ଼ି ଗଡ଼ି ଯା, ଚାଲି ଯା ବେ, ଗାଡି ଡ୍ରାଇଭର ତୁ ଚଲଉଛୁ, ତ ମନ ହେଲେ ଘଟଗାଁ ପଳେଇବୁ, ଆନ୍ଦପୁର ପଳେଇବୁ, ମୁଁ କିଏ? ଗାଡି ଯା, ଚାଲି ଯା। ଏଇ ଯୋଉ ଚାଲି ଯା କହିଦେଲା, ତା ଚପଲଟା ବାହାରିଗଲା ପାଦରୁ। ମାନେ ସିଏ ଏଇଠି, ଚପଲ ସେଠି। ଆଉ ମଦଟା ପିଇଛି, ଇଗୋ ପ୍ରବଳ ହେଲା। ବେ ଚପଲ ତୁ କଣ ବାହାରିଗଲୁ? ଆମେ ତୁ ଭାବିଛୁ ମୁଁ ଯାଇକି ତତେ ପିନ୍ଧିବି? ଚାନ୍ସ ନାହିଁ। ତୁ ଶୁଣ, ଚପଲ ତୁ ବାଟା କମ୍ପାନୀ ଛୁଆ, ମୁଁ ମୋ ବାପର ଛୁଆ। ଶୁଣ, ମୋ ପୁରୁଣା ଗୁଣ ବାହାରିବ, ଭଲରେ କହୁଛି, ଭଲରେ ଆସିକି ଗଳ। ମୁଁ ଏଇଠି ଠିଆ ହେଲି, ଚପଲ ତୁ ଆସିକି ପଶିବୁ। କହିଲା ରାତି 9:40, ସକାଳ 7:20 ଯାଏଁ ଠିଆ ହେଇଛି। ମାନେ ଚପଲ କାଳେ ଆସି ତା ପାଦରେ ପଶିବ। ଲୋକ ଯେତେବେଳେ ଝାଡା ଚପଟ ଉଠିଲେ, ଇଏ ବୁଝିଗଲା ଶଳା ନିଶାରେ ଚପଲ ପିନ୍ଧିକି ପଳେଇଲା ଇଏ। ଆଚ୍ଛା, ଆଉ ଗୋଟେ ମଦୁଆ ଇଣ୍ଟରେଷ୍ଟିଂ। ଆଜିକି 20-25 ବର୍ଷ ତଳେ ଆପଣ ଜାଣିଥିବେ, ପୁଅ ପିଲାଙ୍କର ପ୍ୟାଣ୍ଟରେ ଏଇ ଜାଗାରେ ଚେନ୍ ଲାଗୁନଥିଲା, ବଟମ ଲାଗୁଥିଲା, ଜାଣିଛନ୍ତି ତ? ସେ ସମୟରେ ଗୋଟେ ମଦୁଆ, ଇଏ ତ କହିଲି ଆଙ୍ଗୁଳି ଗଳିକି କଳ କଳ, ତାର ମାଲ ତାଳୁକୁ ଉଠି ଯାଇଛି। 25-30 ବର୍ଷ ତଳେ ରାତିରେ ପିଇ ଦେଇକି 11ଟା ଖଣ୍ଡେ ବେଳେ ଘରକୁ ଫେରୁଛି ଆଉ
ରି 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 ରି।
ଯୋଉଠି କୁଟି ହେବେ ସେଇଠୁ ପୁଣି ନେକ୍ସଟ ଭର୍ସନ, ମାନେ ଏଇଠି
ରି ରି ଟି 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 ରି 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 ରି।
ବକ୍ସରେ କୁଟି ହେବେ, ଏପଟ ବକ୍ସ, ଏମିତି ହେଇକି ସେ ଆସୁଛି। ରାତିରେ ଗୋଟେ ଫେରୁଛି ଆଉ ଏ କଳା କଳେ ମୋର ତାକୁ ଗୋଟେ ପରିସ୍ରା ଲାଗିଲା। ଆଉ ଆଚ୍ଛା, ଇଣ୍ଟରେଷ୍ଟିଂ, ଆପଣ ଜାଣିଥିବେ ଯୋଉଟା ବିୟର ମଦ ଫଦ ପିଅନ୍ତି ତାଙ୍କୁ ଘନ ଘନ ପରିସ୍ରା ଲାଗିବ, ହଁ ନା ନା? ପିଇଛନ୍ତି ଯଦି କେତେ ଜୋର ମାରୁଛନ୍ତି। ହଁ, ଦେଖିଲ? ହଁ, ତେଣୁ ଇଏ ଯେତେବେଳେ ତାକୁ ଯାଇଛି ଗୋଟେ ଜାଗାରେ ପରିସ୍ରା ଲାଗିଛି, କହିଲା ମୁଁ ଦବା ଆଉ ବଟମ ପ୍ୟାଣ୍ଟ ଖୋଲିଲା,
ରି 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 ରି।
ପରିସ୍ରା କରିସାରିଲା ପରେ ତାକୁ ନିଶା ଏତେ ଜାଣିପାରି ନାହିଁ, ସାର୍ଟ ବଟମ ଟିକେ ପ୍ୟାଣ୍ଟରେ ଦେଇ ଦେଇଛି। ଆଉ ତାପରେ ଯେତେବେଳେ ଠିଆ ହେଇଛି, ସିଏ ଏମିତି ହେଇଛି, ସିଏ ଆଉ ବଟମ ପ୍ରୋବ୍ଲେମ ଭାବି ନାହିଁ, ସିଏ ଭାବିଲା ତା ଅଣ୍ଟା ନାଗିଗଲା। ଆଉ
ଆରେ ଏମିତି, ଆରେ ଆରେ ଇଏ କଣ? ଆରେ ଓ ଆରେ।
ହୁଁ, ଏମିତି ଦେଢ ଘଣ୍ଟା ଖଣ୍ଡେ ହେଲା। ତାକୁ ଜଣେ କହିଲା ଡାକ୍ତରକୁ ଦେଖା, ହଠାତ୍ କଣ ହେଇଗଲା? କହିଲା ରାତି 12:40 ଯାଇକି ଡାକ୍ତର ଘରେ ଟିଙ୍ଗ ଡଙ୍ଗ, ଡାକ୍ତର, ହୁଁ, କଣ ହେଇଛି?
ହଁ, ଠିକ ଅଛି। ସାର୍ ଦେଖିଲେ ଅଣ୍ଟା ନାଗିଗଲା।
ଡାକ୍ତର କହିଲେ କଣ ପରିଶ୍ରମ କାମ କରୁଥିଲେ?
କହିଲା ପରିସ୍ରା କରୁଥିଲି। ପରିସ୍ରା କଣ ସାର୍ ଏକ ପରିଶ୍ରମ କାମ?
ଡାକ୍ତର କହିଲେ "ବେ, ପରିସ୍ରା କରୁଥିଲୁ କେମିତି ଅଣ୍ଟା ନା?"
ସେଇ ତ ଆପଣ କଣ ଆଶ୍ଚର୍ଯ୍ୟ, ମୁଁ ପୁରା ଦେଢ ଘଣ୍ଟା ହେଲାଣି ଆଶ୍ଚର୍ଯ୍ୟ ସାର୍। କିନ୍ତୁ ସାର୍ ତମ ଦେହ ଛୁଁଛି ସାର୍, କେବଳ ମୁଁ ମୁତିଛି, ଆଉ କିଛି।
କାହିଁକି ନାଗିଲା ଅଣ୍ଟା? ଡାକ୍ତର କହିଲେ ମଦ ପିଇକି ବଡି ଡ୍ୟାମେଜ। ଫଟ୍ ସାର୍ଟ ପ୍ୟାଣ୍ଟ ଖୋଲିକି ଏଇ ଷ୍ଟ୍ରେଚରରେ ଶୁ।
ସାର୍ଟ ପ୍ୟାଣ୍ଟ ଖୋଲ। ଡାକ୍ତର ତମେ ଯାହା କହିବ ମୁଁ କରିବି ସାର୍, କିନ୍ତୁ ଭଲ କରିଦିଅ ସାର୍।
ଡାକ୍ତର କହିଲେ ପ୍ୟାଣ୍ଟ ସାର୍ଟ ଖୋଲ। ଯେତେବେଳେ ପ୍ୟାଣ୍ଟ ସାର୍ଟ ଖୋଲିକି ଜଷ୍ଟ ଖୋଲିଛି, ଡାକ୍ତର ବୁଝିଗଲେ ବୋତାମ ଭୁଲ। କହିଲେ ଭାଇ ପିନ୍ଧେ ପିନ୍ଧେ, ଖୋଲନି।
ଡାକ୍ତର ତମେ ଯାହା କହିବ, କହିଲ ଖୋଲିଦେଲି, କହିବ ପିନ୍ଧିଦେବି,
ପିନ୍ଧିଦେବି କହିକି ଯୋଉ ପିନ୍ଧିଲା, ତା ବେଳା ଭଲ ଠିକ ପିନ୍ଧିଦେଲା, ମାନେ ପ୍ୟାଣ୍ଟ ବଟମ ପ୍ୟାଣ୍ଟରେ, ସାର୍ଟ ବଟମ ସାର୍ଟରେ, କିନ୍ତୁ ତା ମୁଣ୍ଡଟା ଅଛି ନା ଭାଙ୍ଗିଛି ଅଣ୍ଟା, ଏମିତି ହେଇକି ଠିଆ ହେଇଛି। ଆଉ ଡାକ୍ତର କହିଲେ ଏବେ ହେଇଯିବ ଦେଖ।
କହିଲା ହବନି, ହବନି ସାର୍, ଦେଢ ଘଣ୍ଟା ହେଲାଣି ହଉନି।
ଏ ହେଇଯିବ ରେ।
ମେଡିସିନ ଦିଅ।
ଡାକ୍ତର କହିଲା ବିନା ମେଡିସିନର ଭଲ ହବ।
ତମେ କଣ ଗୁଣିଆ ସାର୍? ରାଣ ଦେଢ ଘଣ୍ଟା ହେଲାଣି ସାର୍, ମୋ ଧୂଆଁ ବାହାରିଗଲାଣି ସାର୍, ଇଞ୍ଜେକ୍ସନ ଦେଇଦିଅ।
ଡାକ୍ତର କହିଲେ ପରା ମନା କରୁଛି ବେ, ହେଇଯିବ, ଚୁପ୍ ହେ।
ଡାକ୍ତର ତମେ ଯାହା କହିବ ହବ। ଆରେ ହେଇଗଲା କଣ ସାର୍? ଫାର୍ଷ୍ଟ ଟାଇମ୍ ଲାଇଫରେ ସାର୍ ଗୋଟେ ଡାକ୍ତର ଦେଖିଲି ଗୁଣିଆ ଭଳିଆ,
ବିନା ମେଡିସିନରେ ଭଲ ଆସୁଛି ସାର୍ କହିକି ପଳେଇ ଆଇଲା। ନିଶା ଛାଡ଼ିଲା ପରେ ଜାଣିନଥିବ। ଇଏ ହଉଛି ମଦ। ମୋର ଗୋଟେ ସାଙ୍ଗକୁ ମୁଁ ଥରେ କହିଲି, ଭାଇ ଆଲକୋହଲ କିଲ୍ସ, ମଦ ମାରିଦବ, ପିଇ ନାହିଁ ପିଇ ନାହିଁ। କହିଲା ଆଇଏସ୍ ଓଏସ୍ ମନ୍ତ୍ରୀ କଲେକ୍ଟର ପିଉଛନ୍ତି, ମୁଁ ପିଇଲାକୁ ତୋ ଦେହରେ ଯାଉନି ବେ। ତୁ ଭାବୁଛୁ ମୁଁ ଆସ୍କା ଫଟି ପିଇବା ଲୋକ ତ, ମୁଁ କାହିଁକି ନାଲି ପାଣି ପିଇଦେଲି 1100 ଦେଇକି ବ୍ଲେଣ୍ଡର ସ୍ପ୍ରାଇଟ୍, ତୋ ଦେହରେ ଯାଉନି। ଇଏ ବେ ନା, ମୁଁ କହିଲି ନା ଶୁଣ, ସେମିତି ନୁହଁ, ମଦ ଖରାପ। ତ ଶୁଣ, ମୁଁ ତୋର ଜୀବନ ଦିଆ ସାଙ୍ଗ, ରାଣ ପକେଇ କହୁଛି, ମତେ ପ୍ରମାଣ କରିକି ଦେଖା ମଦ ଖରାପ।
ମଦ ଯଦି ଖରାପ, ମଦ ମାରିଦିଏ ପ୍ରମାଣ କରିକି ଦେଖେଇଦବୁ, ମୁଁ ଛାଡ଼ିଦେବି। ମୁଁ କହିଲି ଓକେ। ଗୋଟେ ଟେବୁଲ ଉପରେ ଦିଟା କାଚ ଗ୍ଲାସ ଆଣିକି ରଖିଲି, ଗୋଟେରେ ପାଣି ପୁରେଇଦେଲି, ଗୋଟେରେ ମଦ। ମାଟି ତାଡ଼ିକି ଦିଟା ଜିଆ ନେଇ ଆସିକି ଗୋଟେକୁ ପାଣିରେ ପକେଇଦେଲି, ଗୋଟେକୁ ମଦରେ। ମୁଁ କହିଲି ଦେଖ। କହିଲା କଣ? ମୁଁ କହିଲି ପାଣିରେ ଯୋଉ ଜିଆଟା ପଡ଼ିଲା ଦେଖ। ଆମ ହେଲା ପାଣିରେ ଜିଆ ରହେ ପହଞ୍ଚି ଦେଖିବାର କଣ ଅଛି? ମୁଁ କହିଲି ମଦରେ ଯୋଉଟା ପଡ଼ିଲା ଏଇଟା କଣ ମରିଗଲା? ମୁଁ କହିଲି ଏଇ ଆଲକୋହଲ ମାରିଦେଲା ତାକୁ, ଆଲକୋହଲରେ ପଡ଼ିବାରୁ ଜିଆଟା ମରିଗଲା, କଣ ବୁଝିଲୁ? କହିଲା ମୋ ଆଖି ଖୋଲିଦେଲୁ। ମୁଁ କହିଲି ଆଉ ପିଉନି। କହିଲା ଚପ୍। ମୁଁ ଆଉ କହିଲା ନି ବି ପିଉଥିଲି 180 ml, ଏଣିକି କୁଆଡେ ପିଇବି? ମୁଁ କହିଲି କଣ ବୁଝିଲୁ କି? କହିଲା ତୁ ମୋ ଆଖି ଖୋଲିଦେଲୁ ବେ, ମଦ ପିଇଲେ ଆମ ପେଟରେ ଯେତିକି ଜିଆ ଅଛନ୍ତି ମରିଯିବେ। ମାନେ ଏମାନଙ୍କୁ ବୁଝେଇ ହବ ନାହିଁ। ସିରିୟସଲି ଆପଣ ଥରେ ପ୍ରାକ୍ଟିକାଲି ଚିନ୍ତା କରିବେ, ଏଇ ଭୁବନେଶ୍ୱରରୁ କଟକ କି ଭୁବନେଶ୍ୱରରୁ ଖୋର୍ଦ୍ଧା ଯାଆନ୍ତୁ, ଗୋଟେ ଖରାଦିନିଆ ଗରିବ ଗୁରୁବା ଲୋକ ଯଦି ପାଣି ବୋତଲ କିଣିବା ନାଗି ତା ପାଖରେ ପଇସା ନଥିବ, ସେ ତାକୁ ଯଦି ଶୋଷ ଲାଗିଲା ସେ ଟ୍ୟୁବୱେଲ କିମ୍ବା କୂଅ ଗୋଟେ ଖୋଜିଲେ ଗୋଟେ କି ଦିଟା କୂଅ କି ଟ୍ୟୁବୱେଲ ପାଇବ କି ନାହିଁ ମୋର ଡାଉଟ, କିନ୍ତୁ 10ଟା ଖଣ୍ଡେ ମଦ ଦୋକାନ ପାଇବ। ଠିକ ନା ଭୁଲ? ତା ମାନେ ଆମର ଟିକେ ସିଷ୍ଟମର କହିବା କଥା, ପାଣି ବିନା ପଛେ ମଣିଷ ଏଠି ମରିଯିବ, ମଦ ବିନା ନୁହଁ। ତେଣୁ ଆସନ୍ତୁ ଆଜି ଏଇ ପବିତ୍ର ତିଥିରେ ଆମେ ସମସ୍ତେ ଶପଥ ନେବା, ଯୋଉମାନେ ପିଉଛେ ପିଇ ପିଇ ମରିଯିବା, ନହେଲେ ପିଇ ପିଇ ମଦକୁ ସାରିଦବା। ମତେ ଗୋଟେ ମଦୁଆ ଥରେ କହିଲା, ଦେଶଦ୍ରୋହ କାର୍ଯ୍ୟକ୍ରମରେ ଯଦି ଆରେଷ୍ଟ ହୁଏ କଣ ହବ? ମୁଁ କହିଲି ହେଗୁଡ଼ାକୁ ସଜା, ମାନେ ଭୟଙ୍କର ସଜା। କହିଲା ମୋ ସ୍ତ୍ରୀ କି ଟିକେ ଦେଇଦବ କି ନେଇ ଦେଶଦ୍ରୋହ ସଜା। ମୁଁ କହିଲି କାହିଁକି? ଦେଶ ବିଦ୍ରୋହୀ କାମ କରୁଛି। ମୁଁ କହିଲି କଣ? କହିଲା କରୋନାରେ ଦେଶ ବୁଡି ଯାଇଥିଲା, ଆମେ ମଦ ଦୋକାନ ଖୋଲିଲେ ମଦୁଆ ମଦ ପିଇଲୁ, ଦେଶ ଉଠିଲା। ଦେଶର ଅର୍ଥନୀତି ପାଇଁ ଆଉ କଣ ହଉଛି ନ ହଉ, ମଦଟା ନିହାତି ଦରକାର, ଆମେ ଯଦି ନ ପିଇବୁ ଦେଶ ଚଳିବ କେମିତି? ସ୍ତ୍ରୀ ମନା କରୁଛି, କହୁଛି ପିଅ ନାହିଁ, ତାମାନେ ଏଇଟା ଦେଶ ବିରୋଧୀ କାମ ନୁହଁ, ଠିକ ନା ନାଇଁ? ତେଣୁ ଆସନ୍ତୁ ପରବର୍ତ୍ତୀ ଗୀତ ନିଶା ନିଶା ରାତି ଦେ ପେଗ ବଢେଇ ଦେ। ଏ ଗୀତଟି ଆପଣଙ୍କ ସାମ୍ନାକୁ ନେଇ ଆସୁଛନ୍ତି ଆମ ଅନୁଷ୍ଠାନର ବର୍ଷିୟାନ କଣ୍ଠଶିଳ୍ପୀ, ଯାହାଙ୍କର କଣ୍ଠ ଆପଣ ୟୁଟ୍ୟୁବରେ, ଟିଭିରେ, ଫିଲ୍ମରେ ଶୁଣିଥିବେ। ତାଙ୍କ ଗୀତ ଶୁଣିଥିବା ଓଡ଼ିଶାରେ ବହୁତ କମ ଲୋକ ଥିବେ ଯିଏକି ତାଙ୍କ ଗୀତ ଶୁଣିନଥିବେ, ମୋର ଡାଉଟ। ତାଙ୍କ ଗୀତ ଶୁଣିଲା ପରେ ମତେ ଲାଗେ ଭଗବାନ ଆକୁ ଗଢିକି ଛାଞ୍ଚ ଭାଙ୍ଗି ଦେଇଛନ୍ତି, ମାନେ ଚମତ୍କାର ଗାୟକ। ବର୍ତ୍ତମାନ ଆସିବେ ନିଶା ନିଶା ରାତି, ସେ ଆଉ କେହି ନୁହନ୍ତି, ଆପଣଙ୍କର ଅତି ଆଦରର ମୁଁ ନିଜେ। ଆକ୍ଚୁଆଲି ମନେ ରଖିଥାନ୍ତୁ ଗୋଟେ ବଢିଆ କଥା, ଆଜିକାଲିଆ ଦିନରେ ନିନ୍ଦା କରିବା ନାଗି, ଗାଳି ଦେବା ନାଗି ଲୋକଙ୍କର ସଂଖ୍ୟା ବହୁତ, କିନ୍ତୁ ପ୍ରଶଂସା କରିବା ଲୋକଙ୍କର ସଂଖ୍ୟା କମିଗଲାଣି। ଯଦି କେହି ପ୍ରଶଂସା କରୁନାହାନ୍ତି, ନିଜେ ନିଜର ପ୍ରଶଂସା କରନ୍ତୁ। ଗୋଟେ ପଏଣ୍ଟରେ ହନୁମାନ କହିଲେ, ଲୋ ପ୍ରଭୁ ରାମଚନ୍ଦ୍ର, ତମେ କଣ କରୁଛ? ଏତେ ବାନର ଏଇଠି ଅଛନ୍ତି, କାହାକୁ ନ କହିକି ମତେ କାହିଁ କହୁଛ? ମୁଁ ଡେଇଁଲେ କେତେ ହାତ ଡେଇଁବି? ସେଇଠୁ ତାଙ୍କୁ ଜାମ୍ବବାନ ବୁଝେଇଲେ ଯେ ନା ରେ, ତୁ ଏ ଅଣିତାରି ଖଣ୍ଡଗିରି ହନୁ ନୁହଁ, ତୁ ଏଇଆ ସୂର୍ଯ୍ୟକୁ ଟିଫିନ କରିଦେଇଥିଲୁ। ଚାହୁଁ କହିଲେ ହନୁମାନ ନିଜକୁ ଚିହ୍ନିଲେ, ମାଇଲେ ଡିଆଁ ସୀତା ଠାବ। ହଁ ନା ନା? ଯେପର୍ଯ୍ୟନ୍ତ ଆପଣ ନିଜକୁ ଚିହ୍ନି ନାହାନ୍ତି ସେ ପର୍ଯ୍ୟନ୍ତ ବେକାର। ମତେ ଥରେ ଜଣେ କହିଲେ, ପୃଥିବୀରେ ଭଗବାନ ଯୋଉ ହଜାର ହଜାର କୋଟି କୋଟି ଜିନିଷ ତିଆରି କରିଛନ୍ତି, ସବୁଠାରୁ ଭଲ କଣ କରିଛନ୍ତି ଜାଣିଛୁ? ସବୁଠାରୁ ସୁନ୍ଦର, ସବୁଠାରୁ ଚମତ୍କାର। ମୁଁ କହିଲି କଣ ଦେଖିବା ଲାଗି ଚାହୁଁଛୁ? ମୁଁ କହିଲି ହଁ। କହିଲେ ଯାଇକି ଡ୍ରେସିଂ ଟେବୁଲ ମିରର ଆଗରେ ଠିଆ ହେଇକି ନିଜକୁ ଦେଖ। ସେଇଦିନ ମୁଁ ବୁଝିଗଲି ନା, ଟର୍ଚ୍ଚ ସବୁବେଳେ ରାସ୍ତାକୁ ନୁହଁ, ବେଳେ ବେଳେ ନିଜ ମୁହଁକୁ ବି ମାରିବା ଉଚିତ। ପରବର୍ତ୍ତୀ ଗୀତ ନିଶା ନିଶା ରାତି, ମ୍ୟୁଜିକ ପ୍ଲିଜ। ନିଶା ନିଶା ରାତି, ନିଶା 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 ନିଶା। ନିଶା ନିଶା ରାତି ମୁଁ ମୋ ସାଥୀ, ବୋତଲ ସରିବନି ଆଜି ସାରା ରାତି ପାର୍ଟି, ଚାଖନା ବାଖନା ରେଡି, ଆ ଚିକେନ କଷା ବାକି, ସୋଡା ସବୁ ନେଇ ଆସିଛି, ଘଟିଟା ଖାଲି ବାକି, ଘଷି ଦେ ତୁ ଘଷି ଦେ ମୋ କାର୍ଡ ଘଷି ଦେ, ବେଗେ ବଢେଇ ଦେ, ବେଗେ ବଢେଇ ଦେ, ବେଗେ ବଢେଇ ଦେ, ଧନ ଟିକେ ବେଗେ ବଢେଇ ଦେ, ବେଗେ ବଢେଇ ଦେ, ଦଉନୁ ବେଗେ ବଢେଇ ଦେ, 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 ଦେ।
ଫାଇନାଲି ଯାତ୍ରା ସରିଯାଇଛି, ତ ଆମେ ଯାଉଛୁ ରୁମକୁ। ଚାଲନ୍ତୁ ରୁମକୁ ଯିବା, ରାସ୍ତାରେ କଥା ହେବା।
ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା।
ଫାଇନାଲି ପହଞ୍ଚିଯାଇଛି ରୁମ୍ରେ। ଯଦି ମୋ ବ୍ଲଗ୍ଟା ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ଆଜି ପାଇଁ ରହିଲି, tata, bye bye, good night.